ମା ଦରିଆଣିଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ। ଭୁବନେଶ୍ୱର ଉପକଣ୍ଠ ଭୋଟପଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦରିଆଣିଙ୍କ ପୀଠରେ ପବିତ୍ର ଝାମୁଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ସକାଳେ ମାନସିକଧାରୀ ଦଣ୍ଡୁଆମାନେ ଘଣ୍ଟ, ଘଣ୍ଟା, ଢୋଲ ଓ ମହୁରୀର ତାଳେ ତାଳେ ନାଚି ନାଚି ଠାକୁରଙ୍କୁ ଗାଁ ପରିକ୍ରମା କରାଇଥିଲେ। ଏହାପରେ ନିକଟସ୍ଥ ଯମୁନାରେ ସ୍ନାନ ସାରି ମାଙ୍କ ନିକଟରେ ପହଞ୍ଚିଥିଲେ। ଏହାପରେ ମାଙ୍କ ନିକଟରୁ ଆଶୀର୍ବାଦ ନେଇ ଦଣ୍ଡୁଆମାନେ ରଡ୍ ନିଆଁରେ ଚାଲିଥିଲେ। ଭୋଟପଡ଼ା ଗ୍ରାମର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଗଣମାଧ୍ୟମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ।
ଦାଶରଥୀ ନାୟକ। ଆଜି ଆମ ଭୋଟପଡ଼ା ଗ୍ରାମର ମା ଦରିଆଣିଙ୍କ ପୀଠରେ ଝାମୁଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ବି ଧୁମଧାଡ଼କାରେ ହେଉଛି ଏବଂ ସମସ୍ତଙ୍କୁ ମୋର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଏବଂ ଭୋଟପଡ଼ାର ଗ୍ରାମବାସୀ ବୃନ୍ଦକୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଓଡ଼ିଆ ନବବର୍ଷର ସମସ୍ତ ଗୁରୁଜନ ଭାଇ ଭଉଣୀଙ୍କୁ ମୋର ଅଶେଷ ଧନ୍ୟବାଦ।
ଏ ଦୀର୍ଘ ଭୋଟପଡ଼ାର ଝାମୁଯାତ୍ରା ଖୁବ୍ ପୁରୁଣା ଯେ, ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
ଭୋଟପଡ଼ାର ଆମର ଆଜିକି 36 ବର୍ଷ କି 37 ବର୍ଷ ହେବ ଝାମୁଯାତ୍ରା ଆମର ଗ୍ରାମରେ ହେଇ ଆସୁଛି ଏବଂ ମା ଦରିଆଣିଙ୍କର ବହୁତ ମାନେ ଆଶୀର୍ବାଦ। ଏ ଝାମୁଯାତ୍ରା ଯେତେ ମାନେ ବାଧ୍ୟ ଆସିଲେ ବି ଏ ମାଆଙ୍କର ତାର ଏତିକି ମହିମା ଅଛି, ଝାମୁଯାତ୍ରା ପ୍ରତିବର୍ଷ ଭଳି ସବୁ ବର୍ଷ ଏମିତି ଶାନ୍ତି ଶୃଙ୍ଖଳାରେ ହେଇ ଆସୁଛି।
ବିଶ୍ୱାସ ଏବଂ ପରମ୍ପରା, ୟା ଭିତରେ ଆପଣ କେବେ ମାଆଙ୍କ ସତ୍ତା ଅନୁଭବ କରିଛନ୍ତି?
ବିଶ୍ୱାସ ମୋର ବହୁତ ଅଛି ମା ଦରିଆଣିଙ୍କର ଏବଂ ତାଙ୍କ ନାଁ ଧରିକିରି ଆମର ବାପାମାନେ କି ଜେଜେମାନେ ସବୁ କହୁଥିଲେ, ତା ନାଁ ଧରିକି ଯୁଆଡ଼େ ଯିବ କୌଣସି ଅସୁବିଧା ନାହିଁ। ଯେକୌଣସି ବିପଦରେ ଆସୁ, ତା ନାଁ ଧରିକିରି ଯଦି ପଳେଇବ କୌଣସି ଅସୁବିଧା ନାହିଁ ବୋଲି ଆମେ ଜାଣିଛୁ। ଆମ ଜେଜେମାନେ ବି କହନ୍ତି, ବାପାମାନେ ବି କହନ୍ତି, ଏତିକି ମାଆଙ୍କର, ମା ଦରିଆଣିଙ୍କର ମହିମା ଅଛି।
ଏ ଆଧୁନିକ ଛାପରେ ଯୁବପିଢ଼ିମାନେ ସବୁ ଆଧ୍ୟାତ୍ମିକ ପରମ୍ପରାକୁ ଭୁଲି ଭୁଲି ଗଲେଣି, ଯାହାକି ଆପଣ ରାଜଧାନୀରେ ହେଇ ମଧ୍ୟ ଇଏ ପରମ୍ପରା ଦୀର୍ଘ ଦିନ ହେଲା ବଞ୍ଚି ରହିଛି ଯେ ଆପଣ କ'ଣ କହିବେ ଏ ସମ୍ବନ୍ଧରେ?
ଦେଖନ୍ତୁ, ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଏଗୁଡ଼ାକୁ ସବୁ ଆଜିକାଲି ସବୁ ମାନେ ବିଶ୍ୱାସ କରୁନାହାନ୍ତି ବହୁତ ଲୋକ, ମାନେ ଏଗୁଡ଼ା ମାନେ ଖିଆଲିରେ ନେଉଛନ୍ତି। କିନ୍ତୁ ଆଜିକାଲି ବର୍ତ୍ତମାନ ଏ ସଂସ୍ଥା ବଞ୍ଚେଇକି ରଖିଥିବାରୁ ସମସ୍ତ ଗ୍ରାମବାସୀ ଏବଂ ଆମର ଝାମୁଆର ସମସ୍ତ କାଳେଶୀମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରଣତି ନାୟକ। ମୋ ଗାଁ ହେଲା ଭୋଟପଡ଼ା, ପୂର୍ବ।
କର୍ପୋରେଟର।
ଯେ ଭୋଟପଡ଼ାର ଝାମୁ ଯାତ୍ରା ସମ୍ବନ୍ଧରେ ଆପଣ କ'ଣ କହିବେ?
ଆମର ମୁଖ୍ୟତଃ ଏଇ ପଣା ସଂକ୍ରାନ୍ତିରେ ମା ଦରିଆଣିଙ୍କ ପୀଠରେ ଆମେ ଦେଖି ଆସୁଛୁ। ଆମର ବାହାଘର 20 ବର୍ଷ ହେଲାଣି, ଆମେ ଦେଖି ଆସୁଛୁ। ବହୁତ ଆଡ଼ମ୍ବରରେ ଯାତ୍ରା ହୁଏ ଆଉ ମେଳି ଦିନ ଉପାସ ରହୁ ଏବଂ ପଣା ସଂକ୍ରାନ୍ତି ଦିନ ଆମର ଯେତେ ସବୁ ଦେବାଦେବୀ କାଳସୀ ରହିଛନ୍ତି, ସମସ୍ତେ ଉପବାସ ରହନ୍ତି ଏବଂ ଦୁଆର ଦୁଆର ବୁଲି ସମସ୍ତେ ପଣା ଲୋକମାନେ ଯିଏ ନିମନ୍ତ୍ରଣ କରନ୍ତି, ତାଙ୍କ ଘରକୁ ଯାଇ ପଣା ଖାଆନ୍ତି। ଏବଂ ପଣା ସଂକ୍ରାନ୍ତି ଦିନ ଗାଧୁଆ ତୁଠକୁ ଯାଇ ଯମୁନା ତୁଠରେ ଗାଧୋଇକି ଆସିକି ଝାମୁରେ ଚାଲନ୍ତି। ଆଉ ଦରିଆଣି ପୀଠରେ ମାଆଙ୍କର ବହୁତ ଚର୍ଚ୍ଚା ଅଛି। ବହୁତ ପୁରୁଣା, ବହୁତ ଦିନର ଠାକୁରାଣୀ ଅଛନ୍ତି। ତାଙ୍କ ନାଁରେ ଯାତ୍ରା ଚାଲିଛି ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ଏଠି ଅଧିକ ସଂଖ୍ୟାରେ ଏହି ଯାତ୍ରାକୁ ଉପଭୋଗ କରନ୍ତି। ସମସ୍ତଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଭକ୍ତ ଉପରେ ଅଛି ଏବଂ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରି ଏହି ପଣା ଯାତ୍ରାକୁ ସଫଳ କରନ୍ତି।
ଧନ୍ୟବାଦ।
କାମନା କରୁଛି। ମା ଦରିଆଣି ଜୟ।
ଧନ୍ୟବାଦ। ଗଣମାଧ୍ୟମକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଜଳନ୍ଧର ନାୟକ, ମୁଁ ଜଣେ ସମାଜସେବୀ, ଆମ ଘର ଭୋଟପଡ଼ା।
ଯେ ଆଜିର ଆମେ ଶୁଣିଛୁ ଭୋଟପଡ଼ାର ଝାମୁ ଯାତ୍ରା ଖୁବ୍ ପୁରୁଣା, ଯେ କ'ଣ ସବୁ ଏ ସମ୍ବନ୍ଧରେ ଆପଣ କହିବେ?
ଏଇଟା ଆମ ପିଲାଦିନ ଆମେ ଦେଖିବା ହେଉଛି, ଦୀର୍ଘ ବର୍ଷ ହେଲା ଚାଲି ଆସୁଛି। ଆଉ ଆମର 7 ଦିନ ଆଗରୁ ନନାମାନେ ପାଣି ତୋଳନ୍ତି ଆଉ ଠାକୁରଙ୍କ ପିଣ୍ଡ ଜାଣି ପୀଠରେ ସେମାନେ ରୁହନ୍ତି ଆଉ ଗାଁ ଗାଁ ବୁଲିକିରି ଭୋଗ ଖାଆନ୍ତି ଠାକୁରମାନେ। ଆଉ ଆଜି ହେଉଛି ଠାକୁରଙ୍କର ଝାମୁଯାତ୍ରା ଲାଷ୍ଟ ଦିନ। ବର୍ତ୍ତମାନ ଦଣ୍ଡାମାନେ ଯମୁନା ଗାଧଉଛନ୍ତି ଆଉ ଯମୁନା ଗାଧୋଇବାର ପଟୁଆରେ ଯିବେ ଏବଂ ସେମାନେ ଝାମୁ ଯାତ୍ରା ନିଆଁରେ ଚାଲିବେ।
ଏ ଯେଉଁ ଝାମୁ ଯାତ୍ରାରେ ନିଆଁରେ ଚାଲିବା, ଆପଣ କେବେ ମାଆଙ୍କ ସତ୍ତା ଅନୁଭବ କରିଛନ୍ତି?
ହଁ, ଆମେ ମାଆଙ୍କ ସତ ଅନୁଭବ କରୁଛୁ। ନିଜେ ମୁଁ ସତ ଅନୁଭବ କରୁଛି, ଗ୍ରାମବାସୀ ବି ଅନୁଭବ କରିଛନ୍ତି।
ଧନ୍ୟବାଦ।